ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଡିଶାର ଶ୍ରେଷ୍ଠ 10 ଗୋଟି ପାରମ୍ପରିକ ଓ ଲୋକପ୍ରିୟ ଖାଦ୍ୟ, ଯାହା ବିନା ଓଡ଼ିଶା ଆସିବା ଅଧୁରା ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଆଦିଆ ଖାଦ୍ୟକୁ ନେଇ ଭାରତ ପ୍ରସିଦ୍ଧି ହାସଲ କରିଛି। ଖାଇବା ପିଇବା ପଦ୍ଧତିକୁ ଛାଡ଼ିଦେଲେ ରୋଷେଇ କରିବାର ପ୍ରକ୍ରିୟାକୁ ନେଇ ମଧ୍ୟ ଆମ ଦେଶ ପଛରେ ପଡ଼ିନାହିଁ। ତେବେ ଆଜି ଆମେ ଓଡ଼ିଶା ବିଷୟରେ କହିବାକୁ ଯାଉଛୁ, ଯାହାର ସଂସ୍କୃତି, ପରମ୍ପରା, ଖାଦ୍ୟ ସବୁଠାରୁ ଭିନ୍ନ ଅଟେ ଆଉ ସବୁଠାରୁ ନିଆରା ମଧ୍ୟ ଅଟେ। ଆମର ଭାଷା ନିଆରା, ଆମର ଚାଲି ଚଳଣି ବି ନିଆରା, ତାହେଲେ ଖାଦ୍ୟ କେମିତି ପଛରେ ରହିଯିବ? ଉପକୂଳ ରାଜ୍ୟରେ ଏମିତି କିଛି ସୁଆଦିଆ ଖାଦ୍ୟ ରହିଛି, ଯାହାକୁ ଆପଣମାନେ ଥରେ ଖାଇଲେ ବି ଭୁଲି ପାରିବେ ନାହିଁ। ଆମେ ଓଡ଼ିଶାର 10 ଗୋଟି ଶ୍ରେଷ୍ଠ ଖାଦ୍ୟ ବ୍ୟଞ୍ଜନ କହିବାକୁ ଯାଉଛୁ, ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ ଅଟେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ଥାନୀୟ ଖାଦ୍ୟରେ କମ୍ ମସଲା ବ୍ୟବହାର କରାଯିବା ସହିତ ନଡ଼ିଆ ଏବଂ ସବୁଜ ପନିପରିବାର ବହୁଳ ଭାବରେ ବ୍ୟବହୃତ କରାଯାଇଥାଏ। ଏଠାରେ ଆପଣ କେବଳ ପୁଷ୍ଟିକର ଖାଦ୍ୟ ନୁହଁ, ମିଠା ଜାତୀୟ ଖାଦ୍ୟରେ ବି ଭେରାଇଟି ପାଇପାରିବେ। ପ୍ରଥମରେ ଆସୁଛି ଡାଲମା। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ତଥା ଲୋକପ୍ରିୟ ଖାଦ୍ୟ ହେଉଛି ଡାଲମା। ଏହି ଖାଦ୍ୟ ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଦେଖିବାକୁ ମିଳେ। ଏହି ବ୍ୟଞ୍ଜନ ଏମିତି ଏକ ପ୍ରକାରର ତରକାରୀ ଅଟେ, ଯାହା ହରଡ଼ ଡାଲି, ମୁଗ ଡାଲି, କଖାରୁ, ଆଳୁ, କଦଳୀ ଏବଂ ଅନ୍ୟାନ୍ୟ ପନିପରିବାର ମିଶ୍ରଣ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ବିଶେଷ କଥା ଏହା ଅଟେ କି ଏହି ବ୍ୟଞ୍ଜନ ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଠାରେ ମଧ୍ୟ ଭୋଗ ଲାଗେ। ଆମେ ବିଭିନ୍ନ ପ୍ରକାରର ଡାଲମା ଖାଉଥିବା ବେଳେ ଆମ କାଳିଆ ଠାକୁର ମଧ୍ୟ ଡାଲମାର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଗ୍ରହଣ କରିଥାନ୍ତି। ଆଉ ସବୁଠାରୁ ବିଶେଷ କଥା ହେଉଛି, ଏଥିରେ ନଡ଼ିଆ ପକାଇଦେଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଆପଣ ଡାଲମାକୁ ରୁଟି କିମ୍ବା ଭାତ ମଧ୍ୟରେ ଖାଇପାରିବେ। ଡାଲମା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଓଡ଼ିଶାର ଏହି ଖାଦ୍ୟ କେବଳ ତିଆରି କରିବା ସହଜ ନୁହଁ, ବରଂ ପୁଷ୍ଟିକର ଗୁଣରେ ମଧ୍ୟ ପରିପୂର୍ଣ୍ଣ ଅଟେ। ଦ୍ୱିତୀୟରେ ଛେନାପୋଡ଼। ଛେନାରୁ ପ୍ରସ୍ତୁତ ଏହି ଖାଦ୍ୟକୁ ଓଡ଼ିଶାର ପରିଚୟ ଭାବରେ ବିବେଚନା କରାଯାଏ। ଏହା ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଖାଦ୍ୟ ଅଟେ। ବାସ୍ତବରେ ଏହା ଏକ ପ୍ରକାରର ମିଠା, ଯାହା ଛେନା, ସୁଜି, ଘିଅ, କିସମିସ ଏବଂ ଅନ୍ୟାନ୍ୟ ଶୁଖିଲା ଫଳର ମିଶ୍ରଣ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସବୁକିଛି ଭଲ ଭାବରେ ମିଶ୍ରଣ କରିବା ପରେ ଏହା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ପାକ କରାଯାଏ, ଯେଉଁଥିରେ ଛେନାପୋଡ଼ର ପ୍ରକୃତ ସ୍ୱାଦ ଜଣାପଡ଼େ। ଏହି ଖାଦ୍ୟ ତିଆରି କରିବା ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଆପଣମାନେ ଏହାକୁ ଖାଇବେ, ସେତେବେଳେ ଆପଣ ଏହାକୁ ଆଦୌ ଭୁଲି ହେଇପାରିବେ ନାହିଁ। ତୃତୀୟରେ ଚିଙ୍ଗୁଡ଼ି ମଲାଇ। ଓଡ଼ିଶାର ସ୍ଥାନୀୟ ଭାଷାରେ ପ୍ରନ୍କୁ ଚିଙ୍ଗୁଡ଼ି କୁହାଯାଏ। ତେଣୁ ସେହି ଅନୁଯାୟୀ ଚିଙ୍ଗୁଡ଼ି ମଲାଇ ହେଉଛି ପ୍ରନ୍ର ତିଆରି ଖାଦ୍ୟ। ଚିଙ୍ଗୁଡ଼ି ମଲାଇରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନଡ଼ିଆ ଏବଂ କ୍ରିମ୍। ଏହି ତରକାରୀ ତିଆରି କରିବା ପାଇଁ ସାମାନ୍ୟ ମସଲା ବ୍ୟବହୃତ ହୁଏ। ଯଦି ଆପଣ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରନ୍ତି ନାହିଁ, ତଥାପି ଆପଣ ଏହି ଖାଦ୍ୟକୁ ଆରାମରେ ଖାଇପାରିବେ। ପାରମ୍ପରିକ ଉପାୟରେ ପ୍ରସ୍ତୁତ ଚିଙ୍ଗୁଡ଼ି ମଲାଇ ତରକାରୀ ଅତି ସ୍ୱାଦିଷ୍ଟ ଅଟେ। ଯଦି ଆପଣ ଆମିଷ ପ୍ରିୟ, ତେବେ ଓଡ଼ିଶାରେ ଏହାକୁ ଟେଷ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଚତୁର୍ଥରେ ସନ୍ତୁଳା। ଯଦି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ କିମ୍ବା ଓଡ଼ିଶାକୁ ବୁଲିବାକୁ ଆସିଲେ ବାହାରର ତେଲଛଣା ଖାଦ୍ୟ କିମ୍ବା ଫାଷ୍ଟଫୁଡ ଖାଇବାକୁ ଚାହୁଁନାହାନ୍ତି, ତେବେ ଆପଣମାନେ ସନ୍ତୁଳା ଖାଇପାରିବେ। ଏହି ଖାଦ୍ୟରେ କମ୍ ମସଲା ବ୍ୟତୀତ ଏଥିରେ ଅନେକ ସବୁଜ ପନିପରିବା ବ୍ୟବହାର କରାଯାଉଛି। ପାରମ୍ପରିକ ଉପାୟରେ ତିଆରି ହୋଇଥିବା ସନ୍ତୁଳାରେ ସିଝା ପନିପରିବା ବ୍ୟବହାର କରାଯାଏ। ଏଥିରେ କଞ୍ଚା ଅମୃତଭଣ୍ଡା, ଆଳୁ, ଟମାଟୋ ଏବଂ କଦଳୀର ବ୍ୟବହାର କରାଯାଏ। ଏହି ଖାଦ୍ୟ ପରସା ଯିବା ପରେ ଯେତେ ରଙ୍ଗୀନ ଦେଖାଯାଇଥାଏ, ଖାଇବା ମଧ୍ୟ ସମାନ ସ୍ୱାଦିଷ୍ଟ ଅଟେ। ଆଉ ସବୁଠାରୁ ଭଲ କଥା ହେଉଛି, ସ୍ୱାସ୍ଥ୍ୟ ସଚେତନ ଲୋକମାନେ ମଧ୍ୟ ଏହାକୁ ଆରାମରେ ଖାଇପାରିବେ। ପଞ୍ଚମରେ ଏଣ୍ଡୁରି ପିଠା। ଭାରତରେ ତିଆରି ଅଧିକାଂଶ ମିଠା ଖାଦ୍ୟରେ ନଡ଼ିଆ ବହୁଳ ଭାବରେ ବ୍ୟବହାର କରାଯାଏ ଏବଂ ଏହା ଓଡ଼ିଶାରେ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଏ। ତେଣୁ ଯଦି ଆପଣମାନେ ନଡ଼ିଆ ଦ୍ୱାରା ପ୍ରସ୍ତୁତ କିଛି ଖାଦ୍ୟ ଖାଇବାକୁ ଚାହାନ୍ତି, ତେବେ ଏଣ୍ଡୁରି ପିଠା ତ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ତିଆରି କରିବା ପାଇଁ ଭଜା ନଡ଼ିଆକୁ ଗୁଣ୍ଡ କରି ଏବଂ ଏଥିରେ କିଛି ମସଲା ପକାଇ ପ୍ରସ୍ତୁତ କରାଯାଏ, ଯାହା ପରେ ଏହାକୁ କଦଳୀପତ୍ରରେ ଗୁଡ଼ାଇକି ରନ୍ଧାଯାଏ। ପିଠା ତିଆରି କରିବାର ପାରମ୍ପରିକ ପଦ୍ଧତି ହେତୁ ଏହାର ସ୍ୱାଦଗୁଣ ବଢ଼ିଯାଏ।
ବିଶେଷ କଥା ହେଉଛି, ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ଦିଆଯାଉଥିବା ସମସ୍ତ ପ୍ରକାରର ପିଠା ମଧ୍ୟରେ ଏହି ଏଣ୍ଡୁରି ପିଠା ଅନ୍ୟତମ। ସପ୍ତମରେ ବଡ଼ିଚୁରା। ଦେଶର ଅନ୍ୟାନ୍ୟ ଦେଶରେ ଉପମା ଯେତିକି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ ବଡ଼ି ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ବଡ଼ିଚୁରା ତିଆରି ପାଇଁ ପ୍ରଥମେ ଲାଲି ମସୁର ଡାଲିକୁ ଖରାରେ ଶୁଖାଯାଏ, ଯାହାପରେ ଛୋଟ ଡମ୍ପିଂ ତିଆରି କରାଯାଇ କମ୍ ଆଞ୍ଚରେ ଫ୍ରାଏ କରାଯାଏ। ଭାଜିବା ପରେ ସେଗୁଡ଼ିକୁ ଗୁଣ୍ଡ କରାଯାଏ, ଯାହା ପରେ ଏହାକୁ କଟା ପିଆଜ, ରସୁଣ, ଲବଙ୍ଗ ଏବଂ କଞ୍ଚା ଲଙ୍କା ଦେଇ ପ୍ରସ୍ତୁତ କରାଯାଏ। ଏହା ଓଡ଼ିଶାର ଅନ୍ୟତମ ପାରମ୍ପରିକ ଖାଦ୍ୟ, ଯାହାକୁ ଆପଣ କେବେ ବି ଅଣଦେଖା କରିପାରିବେ ନାହିଁ। ନବମରେ ପଖାଳ ଭାତ। ପ୍ରଚଣ୍ଡ ଖରାରେ ଓଡ଼ିଆଙ୍କୁ ଲୋଡ଼ା ପଡ଼େ ପଖାଳ। ଗଣ୍ଡେ ପଖାଳ କଂସାକୁ ଟମାଟୋ ପୋଡ଼ା କି ବଡ଼ିଚୁରା ହୋଇଗଲେ କଥା ସରିଲା। ତେଣୁ ଓଡ଼ିଶାରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଶୀତ ହେଉ କି ଖରା, କଂସାଏ ପଖାଳ ଯେତିକି ଶାନ୍ତି ଦିଏ, ସେତିକି କୌଣସି ରେଷ୍ଟୁରାଣ୍ଟର ସ୍ପେଶାଲ ଡିଶ୍ ମଧ୍ୟ ଦେଇପାରେ ନାହିଁ। ରନ୍ଧା ଭାତରେ ପାଣି ମିଶାଇ ଦେଲେ ପଖାଳ ହୋଇଯାଏ। ଆଉ ଏଇଟା ଯେବେ ବାସି ହୁଏ, ତାର ସ୍ୱାଦ କହିଲେ ନ ସରେ। କିଛି ଜଣ ଦହି ପଖାଳ କରି ମଧ୍ୟ ପରସିଥାନ୍ତି। ଓଡ଼ିଆ ଜାଣନ୍ତି ପଖାଳର ମହତ୍ଵ। ଗଣ୍ଡାଏ ପଖାଳରେ ଆରାମରେ ନିଦ ଶୋଇ ହୁଏ। ତେବେ ଏହି ପଖାଳ ମଧ୍ୟ ଓଡ଼ିଆଙ୍କର ବଡ଼ ଠାକୁର ଜଗନ୍ନାଥଙ୍କୁ ଭୋଗ ରୂପରେ ଲାଗି ହୁଏ। ନବମରେ ବେସର। ସରଳ ଶବ୍ଦରେ ଆପଣ ବେସରକୁ ଓଡ଼ିଶାର ପାରମ୍ପରିକ ତଥା ସବୁ ପନିପରିବାର ମିଶ୍ରଣ ବୋଲି କହିପାରିବେ। ଏହି ବ୍ୟଞ୍ଜନରେ ଆପଣ ସବୁ ପ୍ରକାରର ପରିବା ପାଇବେ। ପ୍ରଥମେ ପନିପରିବା କଟା ହୋଇ ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଏବଂ ସୋରିଷ ସହିତ ଭଜାଯାଏ। ପ୍ରତ୍ୟେକଟି ଓଡ଼ିଆ ଥାଳିରେ ଏହି ଖାଦ୍ୟ ବେଶ ପରିଚିତ। ଏଥିରେ କିଛି ଜଣ ମାଛ କିମ୍ବା ଚିଙ୍ଗୁଡ଼ି ପକାଇ ମଧ୍ୟ ପରସିଥାନ୍ତି। ଦଶମରେ ଚାଉଳ ବରା। ଚାଉଳ ବରା ଓଡ଼ିଶାର ପାରମ୍ପରିକ ଖାଦ୍ୟ ମଧ୍ୟରୁ ଅନ୍ୟତମ। ଏହି ଖାଦ୍ୟ ପ୍ରସ୍ତୁତ ପାଇଁ ଡାଲି ଓ ଚାଉଳ ବ୍ୟବହାର କରାଯାଏ। 4 ଭାଗ ଚାଉଳ ଏବଂ ଗୋଟିଏ ଭାଗ ଡାଲିକୁ ରାତିସାରା ପାଣିରେ ଭିସାଇ ରଖାଯାଏ। ଏହାପରେ ଜିରା, ଗୋଲମରିଚ, ଧନିଆ, ବେକିଂ ପାଉଡର, ଲୁଣ ଏବଂ ଲଙ୍କା ଏହି ପାଉଡରରେ ମିଶାଯାଏ। ଏହିସବୁ ଜିନିଷକୁ ଭଲ ଭାବରେ ମିଶ୍ରଣ କରିବା ପରେ ସେଥିରୁ ଛୋଟ ପକୋଡ଼ା ଭଳି ତିଆରି କରାଯାଇ ତେଲରେ ଭଜାଯାଏ। ଏହି ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଓଡ଼ିଶାର ପ୍ରତ୍ୟେକ ଘରେ ଏହାକୁ ବେଶ ପସନ୍ଦ କରାଯାଏ। ଏହାପରେ ଆସୁଛି ଖଜା। ଯଦି ଆପଣ ଓଡ଼ିଶାରେ ଅଛନ୍ତି ଏବଂ ଖଜା ଖାଇନାହାନ୍ତି, ତେବେ ଆପଣ ଓଡ଼ିଶାର ସବୁଠାରୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ହରାଇଛନ୍ତି। ଖଜା ଏକ ପ୍ରକାରର ମିଠା ଖାଦ୍ୟ ଅଟେ। ଏହାକୁ ପ୍ରସ୍ତୁତ କରିବା ପାଇଁ ମଇଦା ଏବଂ ଚିନି ବ୍ୟବହାର କରାଯାଏ। ମଇଦାରେ ଚିନି ମିଶାଇ ଏହାକୁ ବିଭିନ୍ନ ପ୍ରଣାଳୀରେ ପ୍ରସ୍ତୁତ କରାଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ ମିଳୁଥିବା ସବୁ ବ୍ୟଞ୍ଜନ ମଧ୍ୟରୁ ଏହା ଅନ୍ୟତମ। ଏହା ବ୍ୟତୀତ ଓଡ଼ିଶାକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକମାନେ ଏହି ଖାଦ୍ୟ ମଧ୍ୟ ଖାଇବାକୁ ବେଶ ପସନ୍ଦ କରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।